ନମସ୍କାର, ମୁଁ ଶ୍ରୀ ବିଷ୍ଣୁ ପ୍ରସାଦ ତ୍ରିପାଠୀ, ଶିକ୍ଷକ, ମନମୁଣ୍ଡା, ବୌଦ୍ଧ। ସର୍ବପ୍ରଥମେ ମାସିକ ଶିକ୍ଷାଧର୍ମୀ ପତ୍ରିକା ଜ୍ଞାନ ପ୍ରକାଶର ସାରସ୍ୱତ ସାଧକ ସାଧିକାମାନଙ୍କୁ ଅନ୍ତରରୁ ଶୁଭେଚ୍ଛା। ଆଜିକାର କବିତାର ଶୀର୍ଷକରେ ମୋର କବିତାର ଶୀର୍ଷକ ହେଲା ସୁନ୍ଦର ମୋ ଓଡ଼ିଶା। ଯେଉଁ ଗାଁରେ ଥିଲା ମୋ ଏନ୍ତୁଡ଼ିଶାଳ, ସେ ଗାଁ ମୋ ଓଡ଼ିଶା ମାଟିର। ତା କୋଳରେ ବଢ଼ି ସେ ପାଣି ପବନେ ଗଢ଼ାଏ ମୋର ଜୀବନ। ମୋ ଓଡ଼ିଶା ସତରେ କେଡ଼େ ମହାନ। ଓଡ଼ିଶାର କଳା ସଂସ୍କୃତି ମହାନତାର ଆଗେ ସବୁ ଏଠି ଫିକା ପଡ଼ିଯାଏ। ଶ୍ରୀକ୍ଷେତ୍ର, କୋଣାର୍କ, ଖଣ୍ଡଗିରି, ଧଉଳିଗିରି ଦେଖିଦେଲା ପରେ ଅତୀତରୁ ବର୍ତ୍ତମାନ ଯାଏ ସବୁ ମନେ ପଡ଼ୁଥାଏ। ପିପିଲିର ଚାନ୍ଦୁଆ କାମ ଅତି ମନୋରମ ତା କାରୁକାର୍ଯ୍ୟ। ଓଡ଼ିଶୀ ନୃତ୍ୟ ବିଶ୍ୱ ପ୍ରଖ୍ୟାତ ପୁଣି ଓଡ଼ିଶା ମାଟିର। ସତରେ କି ସୁନ୍ଦର ମୋ ଓଡ଼ିଶା, ଯେଉଁଠାରେ କି ପୁଣି ଅମାନିଆ ଟିକି ନଈ ଯାଏ ବହି ବହି, ସାଗରେ ମିଶିବ ବୋଲି ବାଧା ମାନେ ନାହିଁ। କି ସାହସୀ ପୁଣି ଟିକି ଶିଶୁ ଧରମା ବାଜିଆ ମହତ କର୍ମ କରି ରଖିଗଲେ ନାଁ। ଆମ ଓଡ଼ିଶାର ଖୋର୍ଦ୍ଧାଗଡ଼ର ପାଇକା ସନ୍ତାନ ଗୋରାଙ୍କ ସଙ୍ଗେ ଲଢ଼ି ଦେଶକୁ ସ୍ୱାଧୀନ କରି ନିଜକୁ ଦେଲେ ବଳିଦାନ। ରାମାୟଣ, ମହାଭାରତ, ପୁରାଣ, ଗୀତାର ମରମ ଅଟଇ ମହାନ। ଗନ୍ଧମାର୍ଦ୍ଦନ କାଳିଜାଈ ଯାର ମୁକୁଟ ଶୋଭଇ, ମହାନଦୀ ବ୍ରାହ୍ମଣୀ ଋଷିକୁଲ୍ୟା ଯାଏ ଛାତି ପରେ ବହି। ଏହି ଯେ ପବିତ୍ର ଓଡ଼ିଶା ଭୂଇଁ। ବନଭୂମି ଯାର ସୁନୀଳ ଆକାଶ, ମଳୟ ପବନ କମଳ ପରଶ, ମନ୍ଦିର ମାଳିନୀ ଫଳପୁଷ୍ପେ ଭରା, ମନରେ ମୁଠା ମୁଠା ସ୍ୱପ୍ନ ନେଇ 12 ବରଷରେ 13 ପର୍ବ ପାଳନ୍ତି ସଭିଏଁ ଏଠି। ସତ୍ୟ, ଶାନ୍ତି, ଦୟା, କ୍ଷମା ଯୁଗାନ୍ତ ନୀରବତାକୁ ଛିନ୍ନ କରି ସଦା ତ୍ୟାଗ କରି ରାଗ, ନିନ୍ଦା, ହିଂସା। ସୁନ୍ଦର ମୋ ଓଡ଼ିଶା। ନମସ୍କାର।
ନମସ୍କାର, ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସୁନ୍ଦର ମୋ ଓଡ଼ିଶା କାର୍ଯ୍ୟକ୍ରମରେ ମୋତେ ସାମିଲ କରିଥିବାରୁ ଜ୍ଞାନଚାନ୍ଦ ଭାଇଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ମୋର କବିତାର ଶୀର୍ଷକ ସୁନ୍ଦର ମୋ ଓଡ଼ିଶା ଭୂଇଁ। ଓଡ଼ିଆ ମାଟିର ସନ୍ତାନ ବୋଲିକି ଲାଗୁଅଛି ମୋତେ ଗର୍ବ, ଯେଉଁ ଓଡ଼ିଶାରେ ପାଳନ ହୁଏ 12 ମାସେ 13 ପର୍ବ। ଯେଉଁ ଓଡ଼ିଶାର ଆରାଧ୍ୟ ଦେବତା, ଯେଉଁ ଓଡ଼ିଶାର ଆରାଧ୍ୟ ଦେବତା ଅଟନ୍ତି କଳା ଠାକୁର, ଯେଉଁଠି ପ୍ରସିଦ୍ଧ କଳା କୀର୍ତ୍ତିମାନ କୋଣାର୍କ ସୂର୍ଯ୍ୟ ମନ୍ଦିର। ବହି ଯାଉଅଛି ମହାନଦୀ ଯାର, ବହି ଯାଉଅଛି ମହାନଦୀ ଯାର ଚରଣକୁ ନିତି ଛୁଇଁ, ଇତିହାସ ଯାର ଗାରିମା ଗାଉଛି, ଧନ୍ୟ ସେ ଉତ୍କଳ ଭୂଇଁ। ବାରବାଟୀ ନାମେ ଖେଳ ପଡ଼ିଆଟେ, ବାରବାଟୀ ନାମେ ଖେଳ ପଡ଼ିଆଟେ ଯେଉଁଠାରେ ଅବସ୍ଥିତ, ମନ୍ଦିର ମାଳିନୀ ସହର ନାମରେ ରାଜଧାନୀ ଯା ପ୍ରସିଦ୍ଧ। ପାରାଦୀପ ନାମେ ବନ୍ଦର ଗୋଟିଏ, ପାରାଦୀପ ନାମେ ବନ୍ଦର ଗୋଟିଏ ଅଛି ଏହି ଓଡ଼ିଶାରେ, ଦେଶ ବିଦେଶର ବେପାର ବଣିଜ ହେଉଥାଏ ଜାହାଜରେ। ସ୍ମାର୍ଟ ସିଟି ଭାବେ ରାଜଧାନୀ ଯାର, ସ୍ମାର୍ଟ ସିଟି ଭାବେ ରାଜଧାନୀ ଯାର ଭାରତ ଏକ ନମ୍ବର, ଶସ୍ୟ ଶ୍ୟାମଳା ସବୁଜ ବନାନୀ ଲାଗଇ ଭାରି ସୁନ୍ଦର। ନିଜକୁ ଆଜି ମୁଁ ଧନ୍ୟ ମଣୁଅଛି, ନିଜକୁ ଆଜି ମୁଁ ଧନ୍ୟ ମଣୁଅଛି, ସେ ରାଜ୍ୟ ସନ୍ତାନ ହୋଇ ଗରବେ କହୁଛି ଅଟେ ମୁଁ ଓଡ଼ିଶା, ସୁନ୍ଦର ମୋ ଓଡ଼ିଶା ଭୂଇଁ, ସୁନ୍ଦର।
ନମସ୍କାର, ମୁଁ ଦେବାଶିଷ ମିଶ୍ର, ସୁନ୍ଦରଗଡ଼ରୁ। ମୋ କବିତାର ଶୀର୍ଷକ ହେଉଛି ସୁନ୍ଦର ମୋ ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର ଓଡ଼ିଶା ଯାର ନାମ, କେଡ଼େ ସୁନ୍ଦର ରାଇଜ ମୋର ଓଡ଼ିଶା ଯାର ନାମ। ଏଇଠି ଝରେ ମମତା, ସ୍ନେହ, ଦୟା ଆଉ ଧର୍ମ। ମୋ ଉତ୍କଳେ ପଥର ଦେହେ ହୋଇଛି ଲେଖା ଇତିହାସ। ଏଇ କଳିଙ୍ଗେ ଚଣ୍ଡାଶୋକ ଲଭିଛି ସତ୍ୟ ଆଉ ଧର୍ମ। ପ୍ରଭୁ ଯେଉଁଠି ଜଗତର ନାଥ ଆଉ ସାଗର ତୀର ମହୋଦଧି। ରାଉରକେଲା ଦେଶର ପୁରାତନ ଇସ୍ପାତ ନଗରୀ। ଏଠି ବହେ ପୁଣି ପୁଣ୍ୟ ସଲିଳା ଆମ ମହାନଦୀ। ଏଇ ମାଟି ଗାଏ ଧରମପଦ ବାଜି ରାଉତର ଆମ ଅମର ଗାଥା। କବି ଲେଖକ ଅବା ଗାଳ୍ପିକର କଲମେ ଝରେ ନୂଆ ଆଶା। ଓଡ଼ିଶା ମୋର ଭାରି ସୁନ୍ଦର ମୋହରି ମାତୃଭୂଇଁ, ଯାହାର ମାଟି ପାଣି ପବନ ଗଢ଼ିଛି ମୋର ତନୁ। ପାହାଡ଼ ନଦୀ ବଣ ଝରଣା ସତେ କି କାମଧେନୁ।
ଉତ୍କର୍ଷ କଳା ମନ୍ଦିର ମାଳା ପୂରିଛି ତାର ତନୁ। ଓଡ଼ିଆ ଭାଷା ଅତି ପ୍ରାଚୀନ, ଯା ସରସତା ଯାଏ ନାମ ମନୁ। ତାର ମିଠା ପାଣି ଧୀର ପବନ ଦେହେ ମୋ ଦେଇଛି ବଳ। କେଡ଼େ ସୁଆଦିଆ ଶକ୍ତି ଭରା ତା ଗଛ ଲତାର ଫଳ। ଏହି ଦେବଭୂମି, ଏହି ବୀରଭୂମି, ଏହି ମୋ ମାଟି ମା। ତାହାର ହସେ ମୋର ହସ, ଶୁଣୁଥିବି ସଦା ମହାଯଶ। ତାହାର ହସେ ମୋର ହସ, ଶୁଣୁଥିବି ସଦା ତାର ମହାଯଶ। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ମାଟି ମା। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ମାଟି ମା। ଏହି ମହାମାରୀ କାଳେ ମାନବ ସେବା କରି ରଖିବି ତାହାରି ନାମ। କେଡ଼େ ସୁନ୍ଦର ରାଇଜ ମୋର ଓଡ଼ିଶା ଯାର ନାଁ, ଓଡ଼ିଶା ଯାର ନାଁ, ଓଡ଼ିଶା ଯାର ନାଁ। ଧନ୍ୟବାଦ।
ନମସ୍କାର। ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋର କବିତା ମହାନ ମୋ ଓଡ଼ିଶା, ଆଂଶିକ ଗାଥା ଏକ ସ୍ୱର୍ଣ୍ଣିମ ଅତୀତ। ରଚନା ଉପସ୍ଥାପନା ଭାବଗ୍ରାହୀ ବେହୁରା। ମହାନ ମୋ ଓଡ଼ିଶାର କଥା, ମହାନ ମୋ ଜାତିର ସଭ୍ୟତା, ମହାନ ମୋ ଦେବଭୂମି ଗାଥା, ଏଠି ଯୁଦ୍ଧେ ଲଢ଼ନ୍ତି ଦେବତା। ମହାନ ଏ ମହୋଦଧି ତୀର, ଏଠି ବିଜୟ ଜଗତ ଠାକୁର, ସାଗର ଦେବତା ପାଦ ତଳେ ଏଠି ମହାଶ୍ମଶାନ ସ୍ୱର୍ଗଦ୍ୱାର। କୋଣାର୍କ ସୂର୍ଯ୍ୟ ମନ୍ଦିର, ଏଠି ଐର ଖାରବେଳ ବୀର, ସାଧବ ପୁଅର ବୋଇତ ବନ୍ଦାଣ ବିଦେଶ ଟେକ ଆମର। ଧଉଳିରୁ ଖଣ୍ଡଗିରି, ଏଠି ବୌଦ୍ଧ ଜୈନ ଶିଳାଗାଥା, ପବିତ୍ର ଏ ମାଟି ଗାରିମା ଆଗରେ ଅଶୋକ ପାତିଲେ ମଥା। ରଥଯାତ୍ରାର ମହକ, ଏଠି ରାଜା ସାଜନ୍ତି ସେବକ, ଯୁଗ ପ୍ରବର୍ତ୍ତକ ପଞ୍ଚସଖା ଏଠି ଭକ୍ତ ଶ୍ରେଷ୍ଠ ସାଲବେଗ। ଜୟ ଦେବ ଗୀତି ଗାନ, ଏଠି ଚୈତନ୍ୟ ହେଲେ ମହାନ, ଉପେନ୍ଦ୍ର ଭଞ୍ଜ କବି ଦୀନକୃଷ୍ଣ ଭୀମ ଭୋଇ ଭକତ ମହାନ। ବାରବାଟୀ କୀର୍ତ୍ତିରାଜି ଅତୀତ ବଖାଣେ ଆଜି, ସ୍ୱାଧୀନତା ଲଢ଼ି ଅମର ହୋଇଲେ ବକ୍ସି ଜଗବନ୍ଧୁ ବାଜି। ସୁଭାଷ ବୋଷ ଆମର ଜୟୀ ରାଜଗୁରୁ ବୀର, କୁନ୍ତଳା କୁମାରୀ ମାଳତୀ ଚୌଧୁରୀ ବୀର ସୁରେନ୍ଦ୍ର ଅମର। ଗୋପବନ୍ଧୁ ରାଧାନାଥ ଏଇଠି ବୈଷ୍ଣବ ପାଣି ଆମର, ଉତ୍କଳ ପ୍ରଦେଶ ଗଢ଼ି ନୀଳକଣ୍ଠ ମଧୁବାବୁ ବି ଅମର। ହେ ପ୍ରିୟ ଓଡ଼ିଆ ମୋର, ଦୋଷ ମୋର କ୍ଷମା କର, କିଏ ବା ଲେଖିବି ଓଡ଼ିଶା ଗାରିମା ସୀମିତ ଜ୍ଞାନରେ ମୋର। ଧନ୍ୟବାଦ।
କାର୍ଯ୍ୟକ୍ରମ ଜ୍ଞାନପ୍ରକାଶର କବିତା ଆସର ସୁନ୍ଦର ମୋ ଓଡ଼ିଶା କାର୍ଯ୍ୟକ୍ରମରେ ମୁଁ ଅରୁଣ କୁମାର ମହାନ୍ତି ଯାଜପୁରରୁ ସ୍ୱାଗତ କରୁଛି। ମୋ କବିତାର ଶୀର୍ଷକ ଉତ୍କଳ ବନ୍ଦନା। ଜୟ ମା ଜନନୀ ଜନମଭୂମି, ଜୟ ମା ଜନନୀ ଜନମଭୂମି, ଜୟ ମା ଜନନୀ ବୀର ଅବନୀ, ଜୟ ମା ଜନନୀ ମୋକ୍ଷ ମେଦିନୀ, ଜୟ ମା ଜନନୀ ଶାନ୍ତିଦାୟିନୀ, ଉତ୍କଳ ଜନନୀ ସରବେ ଶୁଭ ଐଶ୍ୱର୍ଯ୍ୟଦାୟିନୀ। ତୋର ଗର୍ଭକୋଟି ମୁକ୍ତା ସୃଜଇ, ତୋର ଗର୍ଭକୋଟି ମୁକ୍ତା ସୃଜଇ, ତୋର ସ୍ପର୍ଶ ଦୀନ ଦୁଃଖ ହରଇ, ତୋର କୋଳେ ପୁତ୍ର ଅଭୟ ଦେଇ, ତୋର ପାଦ ନିତ୍ୟ ସିନ୍ଧୁ ଧୁଅଇ, ମମତା ପ୍ଲାବିନୀ ଅପୂର୍ବ ଶୋଭାଚିତ୍ର ବିଳାସିନୀ। ତୋ ନୀଳାଚଳେ ପ୍ରଭୁ ଚକ୍ରଧାରୀ, ତୋ ଗିରି ବନ ଚାରୁ ମନୋହାରୀ, ତୋ ପାଦ ପୂଜେ ବୈତରଣୀ, ତୋ କୋଳେ ଧରିଛୁ କେତେ ଯେ ପ୍ରାଣୀ, ଉତ୍କଳ ଜନନୀ ଜନ୍ମ ଦେଇଛୁ କେତେ ଜ୍ଞାନୀ ଗୁଣୀ। କେତେ ନଦ ନଦୀ ଗିରି ପର୍ବତ, କେତେ ନଦ ନଦୀ ଗିରି ପର୍ବତ, କେତେ କବିବୀର କଲୁ ତୁ ଜାତ, କେତେ କଳା କାବ୍ୟ ଶିଳ୍ପ ଶୋଭନ, କେତେ ଦେବାଳୟ ମହିମୋହନ, ସୌନ୍ଦର୍ଯ୍ୟ ଧାରିଣୀ ଶତ ସରିତ ଗୋ ତୃଷ୍ଣା ହରିଣୀ। କ୍ଷୀଣ ନ ହେଉ ତୋ ସୌନ୍ଦର୍ଯ୍ୟ ଶିରୀ, କ୍ଷୀଣ ନ ହେଉ ତୋ ସୌନ୍ଦର୍ଯ୍ୟ ଶିରୀ, ଦୁଃଖରେ ହୃଦୟ ହେଉଛି ଘାରି। ଉଠ ଉଠ ମୋର ଭଉଣୀ ଭାଇ, ସକଳ ଉଦ୍ୟମେ ହସିବ ଭୂଇଁ, ପୂତପୂର୍ଣ୍ଣ ଶୋଭା ନିତ୍ୟ ଝଲସିବ ଉତ୍କଳ ଆଭା। ଜୟ ଜଗନ୍ନାଥ।